କୁହାଯାଏ ମାର ଗାଳି ଦାଣ୍ଡଧୂଳି। ହେଲେ ସେ ମା କ'ଣ ଜାଣିଥିଲା ତା ଗାଳି ତା ଝିଅ ଜୀବନ ନେଇଯିବ ବୋଲି? ଝିଅକୁ ବା କ'ଣ କହିଥିଲା ମା? ଖାଲି କହିଥିଲା ଘର କାମ ଟିକେ କର, ରୋଷେଇ କରି ମୋତେ ଟିକେ କାମରେ ସାହାଯ୍ୟ କର, ବାସନ ଟିକେ ମାଜିଦେ। ବାସ୍, ଏତିକି କଥାରେ ରାଗିକି ଏମିତି କରିବ ବୋଲି କ'ଣ ଜାଣିଥିଲା ମା? ଯଦି ଜାଣିଥାନ୍ତା ତା ଗେହ୍ଲି ଝିଅକୁ କିଛି କହିନଥାନ୍ତା। ଏବେ ଛାତି ବାଡ଼େଇ କାନ୍ଦୁଛି ମା। ହୁଏତ ଏଇ କଥାକୁ ମା କେବେ ବି ଭୁଲି ପାରିବ ନାହିଁ। ସୂଚନା ଅନୁସାରେ ବଲାଙ୍ଗୀରର ଆଲବମ୍ ଅଭିନେତ୍ରୀ ରୁଚିସ୍ମିତା ଗୁରୁ ମୃତ୍ୟୁ ଘଟଣା। ଏହାକୁ ନେଇ ରୁଚିସ୍ମିତାଙ୍କ ମା କହିଛନ୍ତି ସେଦିନ ରାତିରେ କ'ଣ ଘଟିଥିଲା ଆଉ ଝିଅ ଏଭଳି କ'ଣ ପାଇଁ କଲା। କୁହାଯାଏ ପିଲାଙ୍କୁ ଭଲ ସଂସ୍କାର ଶିକ୍ଷା ଦିଅନ୍ତି ବାପା ମା। ହେଲେ ଆଜିକାଲିକା ପିଲା ବାପା ମାଙ୍କ କଥା ସହ୍ୟ କରିପାରୁନାହାନ୍ତି, ତାଙ୍କର ଟିକେ ଆକଟକୁ ବି ସହିପାରୁନାହାନ୍ତି, ଯାହାକୁ ନେଇ କହିଛନ୍ତି ରୁଚିସ୍ମିତାଙ୍କ ମା। କହିଛନ୍ତି ବହୁତ ରାଗିଥିଲା ମୋ ଝିଅ, ଆଉ ଟିକେ ଟିକେ କଥାରେ ଜୀବନ ହାରିବା ପାଇଁ ଚେଷ୍ଟା କରୁଥିଲା। ଏହା ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ନିଜ ଜୀବନକୁ ହାରିବା ପାଇଁ ଚେଷ୍ଟା କରିଛି ରୁଚିସ୍ମିତା। ସେ ଏହା ମଧ୍ୟ କହିଛନ୍ତି ସେ ଟିକେ ଟିକେ କଥାରେ ରାଗିଯାଏ ଆଉ ବହୁତ ଯୁକ୍ତି କରେ। ସବୁବେଳେ ଘର କାମ କଥା କହିଲେ କୁହେ ମୋ ଇଚ୍ଛା ଯେତେବେଳେ ହେବ ମୁଁ କରିବି, ମୋତେ କିଛି କୁହନି। ତ ଏମିତି ଯୁକ୍ତିରେ ମା ହିସାବରେ ମୁଁ ତାକୁ ଆକଟ କରିଥିଲି। ବଡ଼ମାନଙ୍କୁ ଏମିତି କଥାବାର୍ତ୍ତା କରାଯାଏନି ବୋଲି ତାକୁ କହିଥିଲି। ହେଲେ ମୁଁ କ'ଣ ଜାଣିଥିଲି ସେ ଏଭଳି ନିଷ୍ପତ୍ତି ନେଇଯିବ? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।